ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ, ପବିତ୍ରତା, ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ, ପୂଜନୀୟ, ପାପତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶମାନ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ। ଆଜିର ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଈଶ୍ୱରଙ୍କର ସୃଷ୍ଟିରେ ମହିଳା ଅର୍ଥାତ୍ ନାରୀମାନଙ୍କର ସୃଷ୍ଟି ଏକ ଅଦ୍ଭୁତ ସୃଷ୍ଟି। କିପରି? ପ୍ରତ୍ୟେକ ମଣିଷ, ପୁରୁଷ ନାରୀ, ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ମାତ୍ର ନାରୀମାନଙ୍କୁ ଭଗବାନ ଗୋଟିଏ ସ୍ୱାଭାବିକ କ୍ରିୟା ପ୍ରଦାନ କରିଛନ୍ତି, ତାହା ହେଉଛି ମାସିକ ଧର୍ମ। ବାଳିକାଟି ଯୁବତୀ ହେବା ପରେ, ଅର୍ଥାତ୍ କିଶୋରୀ ବୟସ ପରେ ପରେ ତାର ରଜବତୀ ହୋଇଥାଏ। ତାକୁ ଆମେ ମାସିକ ଧର୍ମ ହେଲା ବୋଲି କହୁ। ଠିକ୍ ଏହି ପ୍ରକ୍ରିୟାଟି ପ୍ରାୟ 40ରୁ 50 ବର୍ଷ ଯାଏ କଣ୍ଟିନ୍ୟୁ କରେ। ଯେପରିକି ପ୍ରୌଢ଼ାବସ୍ଥା ବା ବୃଦ୍ଧାବସ୍ଥାର ପୂର୍ବରୁ ଏହି ସ୍ୱାଭାବିକ କ୍ରିୟା ବନ୍ଦ ହୋଇଯାଇଥାଏ। ଯେତେବେଳେ ଏହି ସ୍ୱାଭାବିକ ପ୍ରକ୍ରିୟାଟି ବନ୍ଦ ହୋଇଥାଏ, ଅର୍ଥାତ୍ ମାସିକ ଧର୍ମ ବନ୍ଦ ହୋଇଯାଇଥାଏ, ତାହାକୁ ଆମେ ରଜ ନିବୃତ୍ତି ବା ମେନୋପଜ୍ ବୋଲି କହୁ। ଏହି ରଜ ନିବୃତ୍ତି ପ୍ରକ୍ରିୟା ବନ୍ଦ ହୋଇଯିବା ପରେ ଶରୀରରେ ବହୁ ପ୍ରକାର ପରିବର୍ତ୍ତନ ଆସିଥାଏ। ଶରୀର ମଧ୍ୟରେ ଅନ୍ୟ କେତେ ଗୁଡ଼ିଏ ରୋଗ ପ୍ରବେଶ କରିପାରିଥାଏ। ନିୟମିତ ଯୋଗାଭ୍ୟାସ କରିଲେ ଆମେ ନିଶ୍ଚିତ ଭାବେ ଏହି ରଜୋନିବୃତ୍ତି ପରେ, ମେନୋପଜ୍ ପରେ ଆମେ ଶରୀରକୁ ସୁସ୍ଥ ରଖିପାରିବା। ଆମର ମାଆମାନେ ବା ମହିଳାମାନେ ତାଙ୍କର ରଜନିବୃତ୍ତି ପରେ 50 ବର୍ଷ ପରେ ଯେତେବେଳେ ତାଙ୍କର ପିରିୟଡ଼ ବନ୍ଦ ହୋଇଯାଉଛି, ତାଙ୍କର ମାସିକ ଧର୍ମ ବନ୍ଦ ହୋଇଯାଉଛି, ତାଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସୁଛି, ଯେତେ ପ୍ରକାର ଅଜଣା ରୋଗ ଗୁଡ଼ିଏ ଆସି ପହଞ୍ଚୁଛି, ସେଥିରୁ ରକ୍ଷା ପାଇବା ପାଇଁ ଆମେ କିଛି ଯୋଗାଭ୍ୟାସ ନିୟମିତ କରିବା ଆବଶ୍ୟକ। ଯୋଗାଭ୍ୟାସ କଲେ ଆପଣ ସେହି ସମୟକୁ ନିଶ୍ଚିତ ଭାବେ ମୁକାବିଲା କରିପାରିବେ ଏବଂ ଅତି ସୁସ୍ଥ ଆଉ ଆନନ୍ଦ ଜୀବନଯାପନ କରିପାରିବେ। ଆସନ୍ତୁ ସେଇଭଳି କିଛି ଯୋଗାଭ୍ୟାସ କରିବା। ଯେମିତି ଆମର ଗୋଟିଏ ଆସନ ଅଛି, ଜାନୁଶିରାସନ। ତାକୁ ଅଭ୍ୟାସ କଲେ ଆପଣଙ୍କର ଶରୀର ପୁରା ସେଇ ସମୟରେ ରିଲାକ୍ସେସନ୍ ରହିପାରିବ, ଆପଣ ସୁସ୍ଥ ଆନନ୍ଦ ରହିପାରିବେ। ଏହି ଜାନୁଶିରାସନକୁ ଅଭ୍ୟାସ କରାଇବା ପାଇଁ ଆମ ସହିତ ଅଛନ୍ତି ଭଉଣୀ ସୌମ୍ୟା। ସେ ଆପଣମାନଙ୍କୁ ଏହି ଜାନୁଶିରାସନ ଅଭ୍ୟାସ କରାଇବେ। ଏବେ ଭଉଣୀ ସୌମ୍ୟା, ତୁମେ ଦୁଇ ଗୋଡ଼କୁ ସିଧା କରି ବସ। ଦୁଇ ଆଣ୍ଠୁ ମିଶି ରହିବ, ଦୁଇ ଗୋଇଠି ମିଶି ରହିବ, ଦୁଇ ପାଦ ମିଶି ରହିବ। ଦୁଇ ହାତ ଆଣ୍ଠୁ ଉପରେ ରଖିବେ। ପ୍ରଥମେ ଡାହାଣ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ଦିଅନ୍ତୁ, ମୋଡ଼ି ଦିଅନ୍ତୁ ଏବଂ ଡାହାଣ ଗୋଡ଼ର ପାଦର ଗୋଇଠିକୁ ବାଁ ଜଙ୍ଘ ମୂଳରେ ପୁରା ଲଗାନ୍ତୁ, ପୁରା ସଟେଇକି ଲଗାଇବେ। ଦୁଇ ହାତ ବାମ ଆଣ୍ଠୁ ଉପରେ ରଖିବେ। ଶ୍ୱାସ ଭରି ଦୁଇ ହାତକୁ ଧୀରେ ଧୀରେ ମୁଣ୍ଡ ଆଡ଼କୁ ନେଇଯାଆନ୍ତୁ। ଦୁଇ ବାହୁ ଦୁଇ କାନ ସହିତ ଲାଗିବ। ଦୁଇ ହାତ କାନ୍ଧ ଯେତିକି ସମାନାନ୍ତର ରହିବ। ଦୁଇ ପାପୁଲି ଆଗ ଆଡ଼କୁ ରହିବ। ହାତର ଆଙ୍ଗୁଠି ଗୁଡ଼ିକ ମିଶି ରହିବ। ଶ୍ୱାସ ଭରି ପିଠି ସହିତ ଦୁଇ ହାତକୁ ଆକାଶ ଆଡ଼କୁ ଟାଣନ୍ତୁ, ପୁରା ଟାଣନ୍ତୁ। ଶ୍ୱାସ ଛାଡ଼ି ଅଣ୍ଟାର ତଳ ପାଖରୁ ଧୀରେ ଧୀରେ ଆଗକୁ ଝୁକନ୍ତୁ। ଆଉ ମନେ ରଖନ୍ତୁ, ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି ସେମାନେ ତ ଆଗକୁ ଝୁକି ପାରିବେନି, ସେମାନେ ଏଇଟିକୁ କରିବେନି, ସେମାନେ ଖାଲି ଟାଣିକି ଉପରକୁ ରହିବେ। ଏବେ ଦେଖନ୍ତୁ ସେ ଧୀରେ ଧୀରେ କିପରି ଝୁକୁଛନ୍ତି, କାରଣ ଜଲ୍ଦି କଲେ ତ ଏକ୍ସରସାଇଜ ହେଇଗଲା। ଯୋଗାସନ ସବୁବେଳେ ଧୀରେ ଧୀରେ, କେତେ ସ୍ଲୋ ଆସୁଛନ୍ତି, କେତେ ସୁନ୍ଦର ଭାବେ ଆସୁଛନ୍ତି ଭଉଣୀ ଆମର ସୌମ୍ୟା। ତାଙ୍କର ଦୁଇ ହାତର ପାପୁଲି ବା ରିଷ୍ଟ ତାଙ୍କର ପାଦର ଆଗକୁ ବାହାରି ଯାଇଛି। ଏବେ ଦୁଇ ହାତରେ ବାମ ଗୋଡ଼ର ଆଙ୍ଗୁଠିକୁ ଧରନ୍ତୁ।
ସବୁ ଆଙ୍ଗୁଠି ଗୁଡ଼ିକୁ ଧରନ୍ତୁ ଦୁଇ ହାତରେ ଏବଂ ମଥାକୁ ଆଣ୍ଠୁରେ ଲଗେଇ ଦିଅନ୍ତୁ, କହୁଣୀକୁ ଆସନ ସହିତ ଲଗେଇ ଦିଅନ୍ତୁ। ଏଇଟି ହେଲା ଜାନୁଶିରାସନ। ଏଇ ସ୍ଥିତିରେ ଆପଣ ଶ୍ୱାସକୁ ନର୍ମାଲ କରିବେ, ଶ୍ୱାସ ସ୍ୱାଭାବିକ ହେବ ଏବଂ ଟିକିଏ ସମୟ ରହିବେ। ଯେତିକି ସମୟ ରହିବେ ସେଥିରେ ଆପଣ ବେଶୀ ବେନିଫିଟ୍। ଏବେ ପୁଣି ଫେରିଯିବା ପୂର୍ବ ସ୍ଥିତିକୁ, ଦୁଇ ହାତକୁ ସିଧା କରିଦିଅନ୍ତୁ। ପୁଣି ଶ୍ୱାସ ଭରି ଦୁଇ ବାହୁ କାନ ସହିତ ଲଗେଇ ଧୀରେ ଧୀରେ ଉପରକୁ ଉଠନ୍ତୁ। ଧୀରେ ଧୀରେ ସୁନ୍ଦର ଭାବେ ସେ ଉପରକୁ ଉଠୁଛନ୍ତି। ପୁରା ସିଧା ହେଇଯିବା ପରେ ପୁଣି ଦୁଇ ହାତକୁ ଆକାଶକୁ ଟାଣନ୍ତୁ ଏବଂ ଦୁଇ ହାତକୁ ବାଁକୁ ଡାହାଣକୁ କରି ଫେରେଇ ଆଣନ୍ତୁ। ଡାହାଣ ଗୋଡ଼ ପୁରା ଫେରି ଆସିଲା ପରେ ଡାହାଣ ଗୋଡ଼କୁ ଆପଣ ସିଧା କରିଦେବେ। ଏବେ ଦୁଇ ଗୋଡ଼ ପୁଣି ମିଶାନ୍ତୁ। ଏଇ କ୍ରିୟା ଏବେ ବାଁ ପଟେ କରିବା। ବାଁ ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ, ମୋଡ଼ିକିରି ଗୋଇଠି ଡାହାଣ ଜଙ୍ଘମୂଳେ ଲଗାନ୍ତୁ। ଦୁଇ ହାତ ଡାହାଣ ଆଣ୍ଠୁ ଉପରେ ରଖିବେ। ଶ୍ୱାସ ଭରି ଦୁଇ ହାତକୁ ଧୀରେ ଧୀରେ ଉପରକୁ ନିଅନ୍ତୁ, ବାହୁ କାନ ସହିତ ଲାଗିବ। ପୁରା ଦୁଇ ହାତକୁ ପିଠି ସହିତ ଆକାଶ ଆଡ଼କୁ ଟାଣିବେ, ପୁରା ଟାଣିକି ରଖିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁକିବେ। ଦେଖନ୍ତୁ, ଏଇ କ୍ରିୟା କଲା ମାନେ ଆମର ଯେତେବେଳେ ରଜନିବୃତ୍ତି ଅବସ୍ଥା ଆସୁଛି, କେତେ ଗୁଡ଼ିଏ ରୋଗ ଆସିବ ସେ ବିଷୟରେ ଆମେ ଆପଣଙ୍କୁ ଜଣେଇବୁ। ତେଣୁ ଆପଣ ଆଗକୁ ପୁରା ଝୁକିଲେ, ହାତରେ ପାଦକୁ ଧରିବେ, ଦୁଇ ହାତରେ ମଥା ଆଣ୍ଠୁରେ ଲାଗିବ ଏବଂ ଦୁଇ କହୁଣୀ ଆସନ ସହିତ ଲାଗିବ। ନିଜର ଶକ୍ତି ଅନୁସାରେ, ସାମର୍ଥ୍ୟ ଅନୁସାରେ ରହିବେ। ଶ୍ୱାସକୁ ସ୍ୱାଭାବିକ କରି ପୁଣି ଶ୍ୱାସ ଭରି ଦୁଇ ହାତ ସିଧା କରନ୍ତୁ ଏବଂ ଆସ୍ତେ ଆସ୍ତେ ପୂର୍ବ ସ୍ଥିତିକୁ ଫେରିବେ। ଯେମିତି ଧୀରେ ଧୀରେ ଆଗକୁ ଯାଇଥିଲେ ସେମିତି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରି ଆସିବେ। ପୁରା ଆସିଯିବା ପରେ ଦୁଇ ହାତ ଆକାଶ ଆଡ଼କୁ ଟିକେ ଟାଣିଦେବେ ଏବଂ ବାଁକୁ ଡାହାଣକୁ କରି ଶ୍ୱାସ ଛାଡ଼ିକି ହାତକୁ ଫେରେଇ ଆଣିବେ। ବାଁ ଗୋଡ଼କୁ ସିଧା କରିଦେବେ। ଦୁଇ ହାତ ଆସନ ପଛ ପାଖରେ ରଖିବେ, ବିଶ୍ରାମ ସ୍ଥିତିରେ ରହିବେ। ଆପଣ ଏବେ ଦେଖିଲେ ଜାନୁଶିରାସନ, ଆକୁ ଅଭ୍ୟାସ କରନ୍ତୁ। ଆପଣମାନଙ୍କର ଏଇ ଯେଉଁ ରଜନିବୃତ୍ତି ସମୟରେ କିପରି ବିଭିନ୍ନ ସମସ୍ୟାରୁ ରକ୍ଷା ପାଇପାରିବେ ସେ ବିଷୟରେ ଆପଣ ଜାଣିଲେ। ଆପଣ ଦେଖନ୍ତୁ ଯେ ଯେତେବେଳେ ଏଇ ସମସ୍ୟା ସୃଷ୍ଟି ହୁଏ ସେତେବେଳେ କେତେ ଗୁଡ଼ିଏ ଲକ୍ଷଣ ଆମେ ପରିଲକ୍ଷିତ କରୁ। କ'ଣ କ'ଣ ଲକ୍ଷଣ ଦେଖାଦେଲେ ଆପଣମାନେ ଜାଣିବେ ଯେ ବର୍ତ୍ତମାନ ଜଣେ ମହିଳା ତାଙ୍କର ରଜନିବୃତ୍ତି ବା ମେନୋପଜ୍ ସମୟ ଆସିଯାଇଛି। ସେ ସମୟରେ ଦେଖନ୍ତୁ ଯେ ଋତୁ ନିବୃତ୍ତି ପୂର୍ବରୁ ମାସିକ ଧର୍ମ ତାଙ୍କର ଅନିୟମିତତା ହୋଇଥାଏ, ଏ ଯେଉଁ ପିରିୟଡ଼ିକାଲ ଡିଷ୍ଟର୍ବାନ୍ସ ହେଇଥାଏ ଏବଂ ସ୍ୱଭାବରେ ତାଙ୍କର ଚିଡ଼ଚିଡ଼ାପଣ ଆସିଥାଏ। ଟିକେ ଟିକେ କଥାରେ ସେ ଚିଡ଼ିବେ, ଖାଲି ବିରକ୍ତି ହେବେ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଲା ମହିଳାମାନଙ୍କର ଚୁଟି ଝଡ଼ିବା ଆରମ୍ଭ ହୋଇଯାଇଥାଏ। ଦେଖିବେ ତାଙ୍କର 40 ବର୍ଷ ଯାଏ ପୁରା ସୁନ୍ଦର ଭାବରେ ଚୁଟି ଥିବ, କିନ୍ତୁ 45 ବର୍ଷ 50 ବର୍ଷ ଆରମ୍ଭ ହେଲା ମାନେ ଚୁଟି ଗୋଟେ ଗୋଟେ ଉପୁଡ଼ିବା ଆରମ୍ଭ ହେବ। ଆପଣ ସେଠୁ ଜାଣିବେ ଯେ ଯେଉଁ କେଶର ସମସ୍ୟା ଆରମ୍ଭ ହେଲା, କେଶ ଉପୁଡ଼ିଗଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ମନୋପଜ ସମୟ ଆସିଗଲା ବା ଆପଣ ରଜନିବୃତ୍ତି ଆସିଗଲା। ଏବଂ ସେଇ ସମୟରେ ମହିଳାମାନେ ମୋଟା ହେଇଯାଆନ୍ତି। ଆଗରୁ ପତଳା ଥିବେ, ହଠାତ୍ ସେମାନେ ମୋଟାପା ତାଙ୍କର ଆସିଯିବ, ଓବିସିଟି ଆସିଯିବ। ଆଉ ଶରୀର ତାଙ୍କ ସବୁବେଳେ ଗରମ ଗରମ ଲାଗିବ, ଶରୀର ଝାଳ ସବୁବେଳେ ବାହାରିବ ଏବଂ ରାତିରେ ନିଦ ଠିକ୍ ନଥାଏ, କାରଣ ସବୁବେଳେ ଗୋଟେ ବ୍ୟସ୍ତ ବ୍ୟସ୍ତ ଲାଗିଥାଏ ଆଉ ରାତିରେ ନିଦ ହୋଇନଥାଏ। ସବୁବେଳେ ଆଖି ଖୋଲା ରଖିଥିବେ, ରାତିରେ ନିଦ ଜମା ଲାଗିବନି। ତେଣୁ ଆଉ ଗୋଟେ ବଡ଼ ଜିନିଷ ହେଲା ଏଇଗୁଡ଼ିକ ହେବାର କାରଣ ହେଲା ଯେ ସେଇ ସମୟରେ ତାଙ୍କ ଶରୀରରେ ଯେଉଁ ହରମୋନ୍ ଅଛି ସେଇଟା ଇମ୍ବାଲାନ୍ସ ହେଇଯାଇଥାଏ, ଅସନ୍ତୁଳିତ ହେଇଯାଇଥାଏ। ତେଣୁ ଏଇସବୁ ଯେଉଁ ଲକ୍ଷଣ ଗୁଡ଼ିକ ଦେଖାଦେଲେ ଆପଣ ଜାଣିବେ ଆପଣ ରଜନିବୃତ୍ତି ସମୟ ଆସିଗଲା। ଆପଣ ସେଇ ସମୟରେ ଆପଣ କେତେ ଗୁଡ଼ିଏ ଯୋଗାସନ ଅଭ୍ୟାସ କରିବା ଦରକାର। କିନ୍ତୁ ଆଗରୁ ଯେଉଁମାନେ କରୁଥିବେ ସେମାନଙ୍କର ଏ ସମସ୍ୟା ଆସିବ ନାହିଁ। ତେଣୁ ସେଥିପାଇଁ ଆମେ କହୁଛୁ ଏ ଯୋଗାସନକୁ ସବୁ ବୟସରେ ସମସ୍ତେ ଅଭ୍ୟାସ କରିବା ଦରକାର। ନିୟମିତ ଯୋଗାଭ୍ୟାସ କରିବା ଫଳରେ ମହିଳାମାନଙ୍କ ଭିତରେ ଯେଉଁ ରଜନିବୃତ୍ତି ପୂର୍ବ ଅବସ୍ଥା ବା ସେଇ ସମୟରେ ଯେତେ ଗୁଡ଼ିଏ ଅସୁବିଧା ଆସୁଛି, ଯେଉଁ ସମସ୍ୟା ଆସୁଛି, ତାକୁ ମୁକାବିଲା କରିପାରିବେ। ତାହେଲେ ଆସନ୍ତୁ ଆମେ ସେଇଭଳି କିଛି ଯୋଗାସନ ଅଭ୍ୟାସ କରିବା। ସେ ଯୋଗାସନକୁ ଅଭ୍ୟାସ କରିବା ପାଇଁ ଆମ ସହିତ ଭଉଣୀ ସୌମ୍ୟା ଅଛନ୍ତି। ଏବେ ଆମେ କରିବା ଉଷ୍ଟ୍ରାସନ। ଉଷ୍ଟ୍ରାସନ କରିବା ପାଇଁ ଭଉଣୀ ସୌମ୍ୟା ଦୁଇ ଗୋଡ଼କୁ ସିଧା କରନ୍ତୁ, ଏବଂ ପ୍ରଥମେ ବଜ୍ରାସନ ସ୍ଥିତି ନେବେ। ଦୁଇ ହାତକୁ ଆସନର ଡାହାଣ ପାଖରେ ରଖନ୍ତୁ। ଦୁଇ ଗୋଡ଼କୁ ଏକାଥରକେ ବାଁ ଆଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗି ମୋଡ଼ି ଦିଅନ୍ତୁ। ପଛ ପାଖକୁ ଦୁଇ ଗୋଡ଼ ଯିବା ପରେ ଏବେ ଭଉଣୀ ସୌମ୍ୟା ତାଙ୍କର ଆଣ୍ଠୁ ଉପରେ ବସିଗଲେ। ପଛପଟେ ଦୁଇ ଗୋଇଠି ଖୋଲି ଦେଇଛନ୍ତି, ମାତ୍ର ଆଙ୍ଗୁଠି ଦୁଇଟି, ପାଦର ଆଙ୍ଗୁଠି ଦୁଇଟି ଲାଗି ରହିଛି। ଯେଉଁ ଦୁଇଟି ଗୋଇଠି ବାଁକୁ ଡାହାଣକୁ ଖୋଲି ଦେଇଛନ୍ତି, ତା ମଝିରେ ସେ ବସିଛନ୍ତି। ଏଠି ହେଉଛି ବଜ୍ରାସନ ସ୍ଥିତି। ଦୁଇ ହାତ ଆଣ୍ଠୁ ଉପରେ ରଖିଛନ୍ତି। ଆପଣ ଏଇ ସ୍ଥିତିରେ ବସିଲେ ଆପଣ ହଜମ କ୍ରିୟା ସହଜ ହେବ, ପାଚନ ତନ୍ତ୍ର ପ୍ରଭାବିତ ହେବ, ବଜ୍ରନାଡ଼ୀ ପ୍ରଭାବିତ ହେବ। ତ ବଜ୍ରାସନରେ ବସିବେ ଉଷ୍ଟ୍ରାସନ ପୂର୍ବରୁ। ଏହାପରେ କହିବା ଉଷ୍ଟ୍ରାସନ। ଓଟ ଭଳି ଏଇ ଯେଉଁ ଆସନ କରିବା, ଆମ ଦେହଟା ତେଢ଼ା ମେଢ଼ା ହେଇକି ରହିବାରୁ ଏହା ନାଁ ହେଉଛି ଉଷ୍ଟ୍ରାସନ। ମହିଳାମାନଙ୍କ ପାଇଁ ବହୁତ ଉତ୍ତମ ଆସନ, ବିଶେଷ କରି ରଜନିବୃତ୍ତି ପୂର୍ବରୁ ଏବଂ ରଜନିବୃତ୍ତି ପରେ, ମେନୋପଜ୍ ପୂର୍ବରୁ ଓ ପରେ, ବିଶେଷ କରି ସବୁବେଳେ ମହିଳାମାନଙ୍କ ପାଇଁ ଆସନଟି ବହୁତ ବଢ଼ିଆ। ଆଉ ଏଇଠି କଲେ ଆପଣଙ୍କର ନିଶ୍ଚିତ ଭାବରେ ପିରିୟଡ଼ିକାଲ ଡିଷ୍ଟର୍ବାନ୍ସ କିଛି ବି ରହିବନି ଏବଂ ଆପଣ ସୁସ୍ଥ ଜୀବନଯାପନ କରିବେ। କରିବା ଉଷ୍ଟ୍ରାସନ। ଦୁଇ ଆଣ୍ଠୁ ଉପରେ ଠିଆ ହେଇଯାଅ, ଦୁଇ ଆଣ୍ଠୁକୁ କାନ୍ଧ ଯେତିକି ଖୋଲ, ପାଦକୁ ମଧ୍ୟ ସେତିକି ଖୋଲିବେ, ପାଦକୁ ଶୁଆଇକି ରଖିବେ। ଦୁଇ ହାତ ଅଣ୍ଟା ଉପରେ ରଖିବେ, ଏଟାକ ବୃଦ୍ଧାଙ୍ଗୁଳି ମେରୁଦଣ୍ଡ ଉପରେ ରହିବ ଆଉ ଚାରି ଆଙ୍ଗୁଳି ଆଗ ଆଡ଼କୁ ରହିବ। ଶ୍ୱାସ ଭରି ଦୁଇ ବୃଦ୍ଧାଙ୍ଗୁଳିରେ ମେରୁଦଣ୍ଡକୁ ଚାପି ରଖି ଧୀରେ ଧୀରେ ପଛକୁ ଝୁକିବେ। ଯେତେ ଗୁଡ଼ିଏ ବାକୱାର୍ଡ଼ ବେଣ୍ଡିଂ ଆସନ ମହିଳାମାନଙ୍କ ପାଇଁ ଉତ୍ତମ ଆସନ। ସୁନ୍ଦର ଭାବେ ସେ ଝୁକୁଛନ୍ତି। ପୁରା ଝୁକିଯିବା ପରେ ଦୁଇ ହାତ ଅଣ୍ଟାରୁ ବାହାର କରିବେ ଏବଂ ପାଦ ଉପରେ ରଖିବେ। ପାଦ ଉପରେ ହାଲକା ଭାବେ ରଖିବେ। ଆଣ୍ଠୁଠୁ ଜଙ୍ଘ ଯାଏ ସିଧା ରହିବ, ପଛପଟ ପଛକୁ ଝୁକିକି ରହିଛନ୍ତି। ଏଠି ହେଉଛି ଉଷ୍ଟ୍ରାସନ। ଏଠି ଶ୍ୱାସ ଭରିକି ଯାଇଛନ୍ତି, ପୂର୍ଣ୍ଣ ସ୍ଥିତିରେ ଶ୍ୱାସକୁ ନର୍ମାଲ କରିବେ, ସ୍ୱାଭାବିକ ଶ୍ୱାସ ରହିବ। କେତେ ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି ଭଉଣୀ ସୌମ୍ୟା। ଧୀରେ ଧୀରେ ଶ୍ୱାସ ଛାଡ଼ି ସିଧା ହୁଅନ୍ତୁ, ପୁରା ଦେହକୁ ସିଧା କରନ୍ତୁ। ଦୁଇ ହାତ ଅଣ୍ଟାରୁ ବାହାର କରିଦିଅନ୍ତୁ, ଦୁଇ ଗୋଇଠି ମିଶାନ୍ତୁ, ଦୁଇ ଆଣ୍ଠୁ ମିଶାନ୍ତୁ ଏବଂ ପୁଣି ବଜ୍ରାସନରେ ବସିଯାଆନ୍ତୁ। ଦୁଇ ଗୋଇଠିକୁ ଦୁଇ ପଟକୁ ଶୁଆଇ ଦେବେ, ବଜ୍ରାସନରେ ବସିଯିବେ। ଏଇଠି ଥିଲା ଉଷ୍ଟ୍ରାସନ। ଏଇ ଉଷ୍ଟ୍ରାସନ ଅଭ୍ୟାସ କଲେ ଆମମାନଙ୍କର, ବିଶେଷ କରି ମହିଳାମାନଙ୍କର ଯେଉଁ ଡିମ୍ବ ଗ୍ରନ୍ଥି ଅଛି, ୟୁଟ୍ରସ୍ ଅଛି, ସେଗୁଡ଼ିକ ଆକ୍ଟିଭ ରହିଥାଏ। ଫଳରେ ସେମାନଙ୍କର କୌଣସି ସମସ୍ୟା ପିରିୟଡ଼ ବନ୍ଦ ହୋଇଗଲା ପରେ ମେନୋପଜ୍ ସମୟରେ, ରଜନିବୃତ୍ତି ସମୟରେ ଆସିନଥାଏ। ଆଜିକାଲି ଦେଖାଯାଉଛି ଯେ ମହିଳାମାନେ ନିଷ୍କ୍ରିୟ ଜୀବନଯାପନ କରିବା ଫଳରେ, କୌଣସି ଯୋଗାଭ୍ୟାସ ନ କରିବା ଫଳରେ ସେମାନଙ୍କର ଏ ଯେଉଁ ଡିମ୍ବଗ୍ରନ୍ଥି ବା ୟୁଟ୍ରସ୍ ଠିକ୍ ଭାବରେ ଫଙ୍କସନ୍ କରିନଥାଏ ଏବଂ ସେଠି ପ୍ରୋବ୍ଲେମ୍ ସୃଷ୍ଟି କରାଇଥାଏ। ତେଣୁ ସେମାନେ ବାଧ୍ୟ ହୋଇକି ସେଠିକୁ ଆଉଟ୍ କରିଦିଅନ୍ତି, ଅପରେସନ୍ କରିକିରି, ତାଙ୍କର ଡାକ୍ତରୀ ସର୍ଜରୀ କରିକି ଅପରେସନ୍ କରିଦିଅନ୍ତି। କିନ୍ତୁ ଏହା ଆବଶ୍ୟକ ପଡ଼ିବ ନାହିଁ ଯଦି ଜଣେ ନିୟମିତ ଭାବରେ এই ଉଷ୍ଟ୍ରାସନକୁ ଅଭ୍ୟାସ କରୁଥିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ବିଶେଷ କରି ମୋର ମାଆମାନଙ୍କୁ, ସମସ୍ତ ମହିଳାମାନଙ୍କୁ ଅନୁରୋଧ, ସେମାନେ ଏ ଉଷ୍ଟ୍ରାସନ ଭଳି ଅନ୍ୟାନ୍ୟ ଯୋଗାସନକୁ ଅଭ୍ୟାସ କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ଭଗବାନ ଦେଇଛନ୍ତି ଆପଣ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ସେଇ ସମୟକୁ ଠିକ୍ରେ ରଖନ୍ତୁ ଆଉ ସହଜ ସୁନ୍ଦର ଜୀବନଯାପନ କରନ୍ତୁ। ଆମେ ଏବେ ମାଆମାନଙ୍କର, ମହିଳାମାନଙ୍କର 50 ବର୍ଷ ପରେ ଯେଉଁ ସମସ୍ୟା ହେଉଛି, ଯାହାକୁ ଆମେ ରଜ ନିବୃତ୍ତି ବା ମେନୋପଜ୍ ବୋଲି କହୁଛେ, ସେଇ ସମୟର ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରୁଛେ। ଆପଣମାନେ ଦେଖନ୍ତୁ, ଏଗୁଡ଼ିକ ସମସ୍ୟା ଗୁଡ଼ିକ ହେବାର କାରଣ କ'ଣ? କେତେ ଗୁଡ଼ିଏ କାରଣ ଅଛି। ସେ କାରଣ ହେଲା, ପ୍ରଥମତଃ ବୟସ ହେବା ପରେ, ମୁଁ ତ ବାର ବାର କହିଲି, 40 ବର୍ଷ ପରେ, 40 ବର୍ଷ ଠିକ୍ ଥିବ, 40 ବର୍ଷ 45 ବର୍ଷ ପରେ ହିଁ ଏଇ ପିରିୟଡ଼ର ଗଡ଼ବଡ଼ ଆରମ୍ଭ ହୁଏ ଏବଂ 50 ବର୍ଷ ପରେ ବା 55 ବର୍ଷ ଯାଏ ଭିତରେ ଏଇ ସମସ୍ୟା, ଏଇ ଯେଉଁ ପ୍ରାକୃତିକ କ୍ରିୟା ସେଠି ବନ୍ଦ ହୋଇଯାଏ। ତେଣୁ ଏଇଟା ଗୋଟେ କାରଣ ବୟସ ବଢ଼ିବା ଦ୍ୱାରା। ଆଉ ଗୋଟେ ହେଲା ଯେଉଁ ଆଉ ଟିକେ ଗତ ଅଧ୍ୟାୟରେ କହୁଥିଲି ଯେ କେତେକ ମହିଳା ସେମାନଙ୍କର ଡିମ୍ବଗ୍ରନ୍ଥିରେ, ସେମାନଙ୍କ ୟୁଟ୍ରସ୍ କିଛି ପ୍ରୋବ୍ଲେମ୍ ଆସିବା ଫଳରେ ଯେଉଁ ଅପରେସନ୍ ହେଉଛନ୍ତି, ଶଲ୍ୟ ଚିକିତ୍ସା କରୁଛନ୍ତି, ତାପରେ ପରେ ଏଇ ସମସ୍ୟା ଗୁଡ଼ିକ ଦେଖାଦେଇଥାଏ। ଏବଂ ଶରୀରରେ ଯଦି କ୍ୟାନ୍ସର ଭଳି କିଛି ଡିଜିଜ୍ ଦେଖାଦେଲା ଏବଂ ଯଦି କେମୋଥେରାପି ଆରମ୍ଭ ହେଲା ବା ଯେଉଁଟାକୁ ଆମେ କହୁଛେ ରେଡ଼ିଓଥେରାପି ଷ୍ଟାର୍ଟ ହେଇଗଲା, ତାହେଲେ କ'ଣ ହେବ ନା ସେମାନଙ୍କର ମଧ୍ୟ ଏଇ ସମସ୍ୟା ଦେଖା ହେବାର, ଯେତେ ଗୁଡ଼ିଏ ସମସ୍ୟା ମନୋପଜ ସମୟରେ ଆସିବା କଥା, ସେଗୁଡ଼ିକ ଦେଖାଦେଇଥାଏ। ଏବଂ ଯଦି କୌଣସି ମତେ ଏଇ ସମସ୍ୟା ଗୁଡ଼ିକ ଦେଖାଦେଲା, ତାହେଲେ ଆପଣ ଆଉ କେତେ ଗୁଡ଼ିଏ ଛୋଟ ଛୋଟ ସମସ୍ୟା ଅଛି, ଯଦି ସେଗୁଡ଼ିକ ଦେଖାଦେଲା ତାହେଲେ ଆପଣଙ୍କୁ ତା'ର କ'ଣ କ'ଣ ଉପୁଜିବ ସେଗୁଡ଼ିକ କହିଦେଇଛି। ଚୁଟି ଉପୁଡ଼ିଯିବ, ମୋଟା ହେଇଯିବେ ଏବଂ ସବୁବେଳେ ଚିଡ଼ଚିଡ଼ା ଆପଣ ବଢ଼ିଯିବ, ବିରକ୍ତି ଭାବ ଆସିବ, ରାତିରେ ନିଦ ହେବନି, ଏଇ କ୍ରିୟା ଗୁଡ଼ିକ ହେବ। ତେଣୁ ଏଇସବୁ ରକ୍ଷା ପାଇବା ପାଇଁ ଆମେ କହିଛି କେତେ ଗୁଡ଼ିଏ ଆସନ, ଯୋଗାସନ ଯଦି ଅଭ୍ୟାସ କରିବେ ଆପଣ ନିଶ୍ଚୟ ସୁସ୍ଥ ରହିପାରିବେ। ଆସନ୍ତୁ, ଏମିତି ଗୋଟେ ସୁନ୍ଦର ଆସନ ଅଛି, ସେଟି ହେଉଛି ଆମର କନ୍ଧର ଆସନ ବା ଯାହାକୁ ଆମେ କହୁଛେ ଆମର ସେତୁ ବନ୍ଧାସନ। ସେତୁ ବନ୍ଧାସନ, ସେତୁକୁ ଆମେ ବନ୍ଧ କରିଦେଉଛେ, ସେତୁ ବନ୍ଧାସନ ବା କାନ୍ଧ ଉପରେ ଏ ଆସନଟି ହେବାରୁ ୟାକୁ ମଧ୍ୟ କନ୍ଧର ଆସନ କୁହାଯାଏ। ତେଣୁ ଆମେ ଏ ଆସନଟି ପିଠି ଉପରେ ହେବ। ଏକୁ ପ୍ରଦର୍ଶନ କରିବେ ଆମର ଭଉଣୀ ସୌମ୍ୟା। ଭଉଣୀ ସୌମ୍ୟା, ପିଠି ଉପରେ ଶୋଇଯାଅ, ଦି ଗୋଡ଼ ସିଧା କର, ଗୋଇଠି ପଞ୍ଝା ମିଶାଇ ରଖ, ଦୁଇ ହାତ ଆସନ ଉପରେ ରହିବ। କେତେ ସୁନ୍ଦର ଭାବରେ ସେ ୟାକୁ ପ୍ରଦର୍ଶନ କରିବା ପାଇଁ ଦେଖନ୍ତୁ। ଦି ଗୋଡ଼କୁ ଆଣ୍ଠୁ ପାଖରୁ ଭାଙ୍ଗନ୍ତୁ ଏବଂ ଦୁଇ ପାଦ ଦେହ ପାଖରେ ରଖନ୍ତୁ। କାନ୍ଧ ଯେତିକି ଓସାର, ଟିକେ ଦି ପାଦ ଭିତରେ ଗ୍ୟାପ୍ ରହିବ କାନ୍ଧ ଓସାର ଅନୁସାରେ। ଦୁଇ ହାତରେ ପୁରା ପାଦକୁ ଟାଣି ଆଣନ୍ତୁ, ପୁରା ନିତମ୍ବ ସହିତ ଲଗେଇ ଦିଅନ୍ତୁ ଏବଂ ଦୁଇ ହାତର ସବୁ ଆଙ୍ଗୁଠି ଗୁଡ଼ିକୁ ମିଶାଇ ଗୋଟିଏ ପଟକୁ ରଖି ଦୁଇ ବଳାଗଣ୍ଠିକୁ ଧରନ୍ତୁ। ସୁନ୍ଦର ଭାବେ ବଳାଗଣ୍ଠିକୁ ଧରନ୍ତୁ। ଧରିବା ପରେ ଶ୍ୱାସ ଭରି ଧୀରେ ଧୀରେ ଆପଣଙ୍କର ଅଣ୍ଟାକୁ ଉପରକୁ ଉଠାନ୍ତୁ। ଧୀରେ ଧୀରେ ଅଣ୍ଟାକୁ ଉପରକୁ ଉଠେଇବେ। ଆପଣଙ୍କର ସାରା ଭାର ଶରୀରର କାନ୍ଧ ଉପରେ ରହିବ। ଏଇଟିକୁ ଆମେ କନ୍ଧର ଆସନ କହୁଛେ। କାନ୍ଧ ଉପରେ ଯେହେତୁ ସାରା ଭାର ରହୁଛି, ୟାକୁ ମଧ୍ୟ ଆମେ ସେତୁ ବନ୍ଧାସନ ବୋଲି କହୁଛେ। ମହିଳାମାନଙ୍କ ପାଇଁ ଗୋଟେ ଉତ୍ତମ ଆସନ ସେତୁ ବନ୍ଧାସନ ବା କନ୍ଧର ଆସନ। ଏଇଠି କଲେ ଆପଣ ଯେଉଁ ପିରିୟଡ଼ିକାଲ ଡିଷ୍ଟର୍ବାନ୍ସ ହେଉଛି ଏବଂ ବିଶେଷ ଭାବରେ ରଜ ନିବୃତ୍ତି ପରେ ଆପଣ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ରାତିରେ ନିଦ ହେଉନି, ଚିଡ଼ଚିଡ଼ାପଣ ବଢ଼ୁଛି, ଯେତେ ଗୁଡ଼ିଏ ସମସ୍ୟା ଆସୁଛି, ବେଳେବେଳେ ମୋଟା ବି ହେଇଯାଉଛେ, ଖାଦ୍ୟ ଠିକ୍ ହଜମ ହେଉନି, ଏଇ କ୍ରିୟା ଗୁଡ଼ିକ ଠିକ୍ ହେଇପାରିବ। ଶ୍ୱାସକୁ ସାମାନ୍ୟ କରି ରହିବେ, ଯେମିତି ଭଉଣୀ ସୌମ୍ୟା ରହିଛନ୍ତି। ନିଜର କ୍ଷମତା ଅନୁସାରେ ସବୁବେଳେ ଆସନରେ ପୂର୍ଣ୍ଣ ସ୍ଥିତିରେ ରହିବେ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସନ୍ତୁ। ଆପଣ ଅଣ୍ଟାକୁ ଆସ୍ତେ ଆସ୍ତେ ତଳକୁ ନେଇ ଆସିବେ। ପୁରା ଆସନ ଅଣ୍ଟା ଲାଗିଯିବା ପରେ ଆସନ ସହିତ ଦି ଗୋଡ଼କୁ ସିଧା କରିଦେବେ, ଦି ଗୋଡ଼କୁ ଟିକେ ଖୋଲିଦେବେ, ପଞ୍ଝାକୁ ବାଁ ଡାହାଣକୁ ଶୁଆଇ ଦେବେ ଏବଂ ପାପୁଲି ଦେହର ପାଖରେ ରହିବ। ପାପୁଲିର ଆଙ୍ଗୁଠିକୁ ଢିଲା କରିଦିଅନ୍ତୁ, ଦେହଟା ପୁରା ଢିଲା କରିଦିଅନ୍ତୁ, ଆଖି ବନ୍ଦ ରଖନ୍ତୁ, ବିଶ୍ରାମ କରନ୍ତୁ। ଏଇଠି ହେଉଛି ଶବାସନର ସ୍ଥିତି। ମୁଁ ତ କହିଲି, ଆପଣ ଯେତେବେଳେ ଏ ମନୋପଜ ପିରିୟଡ଼ ଆସୁଛି, ଯେତେବେଳେ ରଜନିବୃତ୍ତି ଆସୁଛି, ରାତିରେ ନିଦ ହୁଏନି। ନିଦ ନହେଲେ ଆପଣ ଶବାସନ କରନ୍ତୁ, ଖାଲି ଶୋଇବେନି। ଏ ଯେଉଁ ଶୋଇଛନ୍ତି ଏଇଭଳି ପୋଜରେ ଶୋଇବା ପରେ ଆପଣ ଡାହାଣ ଗୋଡ଼ର ପାଦର ଆଙ୍ଗୁଠି ଠାରୁ ଧୀରେ ଧୀରେ ଉପରକୁ, ଯେମିତି ପାଦ, ବଳାଗଣ୍ଠି, ତଳ ଗୋଡ଼, ଆଣ୍ଠୁ, ଜଙ୍ଘ, ପେଟ, ନାଭି, ଆପଣଙ୍କର ଡାହାଣ ଛାତି, ପୁଣି ଡାହାଣ କାନ୍ଧ, ଡାହାଣ ହାତର ବାହୁ, କହୁଣୀ, ତଳ ହାତ, ପାପୁଲି, ପୁଣି ଆଙ୍ଗୁଠି ଗୁଡ଼ିକ ସବୁ ଡାହାଣ ହାତର ଦେଖିବେ। ପୁଣି ଉପରକୁ ଧୀରେ ଧୀରେ ଯିବେ, ପାପୁଲି, ତଳ ହାତ, କହୁଣୀ, ଆପଣଙ୍କର ବାହୁ, ଡାହାଣ କାନ୍ଧ, ବେକ, ଥୋଡ଼ି, ପାଟି। ଦରକାର ପଡ଼ିଲେ ସମୟ ଅନୁସାରେ ଆପଣ ନେବେ। ଆମର ସମୟ ଟିକେ ଜଲ୍ଦି ଜଲ୍ଦି ଆପଣଙ୍କୁ କହୁଛି, କିନ୍ତୁ ଆପଣ ଧୀରେ ଧୀରେ ଗୋଟିଏ ଗୋଟିଏ ଦେଖିବେ। ତାପରେ ଆପଣଙ୍କର ପାଟି, ନାକ, ପାଟି ଦେଖିଲା ବେଳେ ଆପଣ ଦେଖିବେ ପାଟି ଭିତରେ ଜିଭ ଅଛି, ଦାନ୍ତ ଗୁଡ଼ିକ ଅଛି। ସେ ଦାନ୍ତ ଗୁଡ଼ିକ ଅଛି ଚୋବେଇ ଚୋବେଇ ଖାଇବା ପାଇଁ, ଜିଭ ଅଛି କଥା କହିବା ପାଇଁ, ଟେଷ୍ଟ ନେବା ପାଇଁ। ଏସବୁ ଆପଣ ଭାବିବେ ଧୀରେ ଧୀରେ, ମନେ ମନେ ଭାବି ଭାବି ଚାଲିଥିବେ, ଆଖି ବନ୍ଦ ଥିବ, ମନେ ମନେ ଭାବୁଥିବେ। ତାପରେ ଡାହାଣ ଆଖିକି ଦେଖିବେ, ତାପରେ ଆମର କପାଳକୁ ଦେଖିବେ, ମୁଣ୍ଡକୁ ଦେଖିବେ, ପୁଣି ଏମିତି ବାଁ ପଟର ମୁଣ୍ଡକୁ ଦେଖିବେ, ବାଁ ପଟର କପାଳକୁ ଦେଖିବେ, ବାଁ ପଟର କାନ, ବାଁ ପଟର ଆଖି, ନାକ ଏବଂ ପାଟି, ଥୋଡ଼ି, ଏବଂ ଆପଣଙ୍କର ବେକ, ପୁଣି ଆପଣଙ୍କର ବାଁ ପାଖର କାନ୍ଧ, ହାତ, ବାହୁ, କହୁଣୀ, ତଳ ହାତ, ପାପୁଲି, ପୁଣି ଧୀରେ ଧୀରେ ଉପରକୁ ଏମିତି ଯିବେ କାନ୍ଧ ଯାଏ। ପୁଣି ବାଁ ପାଖର ଛାତି, ଯେଉଁଠି ଆମର ହାର୍ଟ ଅଛି, ହୃତ୍ପିଣ୍ଡ ଅଛି, ତାର ଧକଧକ ଯେଉଁ ହେଉଛି ତାର ଅନୁଭବ କରିବେ, ତାର ଗତିକୁ, ହୃତ୍ପିଣ୍ଡର ଗତିକୁ। ପୁଣି ତଳକୁ ଯିବେ ପେଟ, ଆପଣ ବାଁ ଗୋଡ଼ର ଜଙ୍ଘ, ଆଣ୍ଠୁ, ତଳ ଗୋଡ଼, ଯେଉଁଟା ନଳି ଗୋଡ଼ ଆମେ କହୁଛେ, ପୁଣି ଆମର ବଳାଗଣ୍ଠି ଆଉ ପାଦ ଏବଂ ବାଁ ଗୋଡ଼ର ଆଙ୍ଗୁଠି। ଦେଖନ୍ତୁ, ଡାହାଣ ଗୋଡ଼ ପାଦଠୁ ମୁଣ୍ଡ ଯାଏ, ପୁଣି ମୁଣ୍ଡଠୁ ବାଁ ଗୋଡ଼ ପାଦ ଯାଏ। ଆଖି ବନ୍ଦ କରିକି ଆପଣ ନିଜକୁ ନିଜେ ଦେଖିବେ, ଦେଖିବେ ଆପଣ ବଢ଼ିଆ ନିଦ ହେବ। ଆଉ ଆପଣ ଯେତେ ଟେନସନ୍ ଥିବ ଦୂର ହେଇଯିବ, କାରଣ ଯେଉଁ ଚିଡ଼ଚିଡ଼ା ଆପଣ ହୁଏ ନା, ଆପଣ ଦୂର ହେଇଯିବ ଶବାସନ କଲା ମାନେ। ତେଣୁ ଆମେ ଆପଣଙ୍କୁ ଆଜି କେତେ ଗୁଡ଼ିଏ ଆସନ ମାଧ୍ୟମରେ କିପରି ଆପଣ ଏ ମନୋପଜ ବା ରଜନିବୃତ୍ତି ସମୟରେ ସମସ୍ତ ସମସ୍ୟାରୁ ଦୂରରେ ରହିପାରିବେ ତାହା ବୁଝେଇଲୁ। ଆପଣଙ୍କୁ ଅଭ୍ୟାସ କରନ୍ତୁ, ସୁସ୍ଥ ରହନ୍ତୁ, ଆନନ୍ଦରେ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।